ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପାସ୍, ଆଉ ପରୀକ୍ଷା ନ କରି କ୍ଲାସ୍ ପ୍ରମୋସନ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ସ୍ଥିତିରେ ଆଉ ଖୋଲିବନି ସ୍କୁଲ, ଅଫଲାଇନରେ ହେବ ନବମ ଶ୍ରେଣୀ ପରୀକ୍ଷା। ମଣ୍ଡି ପ୍ରସଙ୍ଗରେ ବିଧାନସଭାରେ ସାଂସଦ ବିରୋଧୀ ମୁହାଁମୁହିଁ। ଧାନର ଅଭାବୀ ବିକ୍ରିକୁ ନେଇ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହୋହାଲା। ବିଧାୟକ କ୍ଷମା ମାଗିବା ଦାବିରେ ଶାସକ ସଭ୍ୟଙ୍କ ନାରାବାଜି, ପୁଣି ଗୃହ ମୁଲତବୀ। ଦେଶରେ ଏବେ ବି ଜାରି ରହିଛି କରୋନା କାୟା। 24 ଘଣ୍ଟାରେ 24,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, 140 ମୃତ। ରାଜ୍ୟରେ କରୋନା କଟକଣାକୁ ପୁରିଲା ବର୍ଷେ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଟିଏମସିରେ ମିଶିଲେ ଭାଜପାର ବରିଷ୍ଠ ନେତା ଯଶୱନ୍ତ ସିହ୍ନା। କହିଲେ, ଦୁର୍ବଳ ହେଉଛି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁ ଅନୁଷ୍ଠାନ। ଏବଂ ଆସନ୍ତା 2 ଦିନ ହୋଇପାରେ ଝଡ଼ ବର୍ଷା। 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିନା ପରୀକ୍ଷାରେ ପାସ୍ ହେବେ ଛାତ୍ରୀଛାତ୍ର। ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏପରି ନିଷ୍ପତ୍ତି ନିଆଯିବ। ଏପରିକି ଏପ୍ରିଲରେ ବି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବନି। ପ୍ରଚଣ୍ଡ ଖରା ଓ କରୋନା ଯୋଗୁଁ ଜୁନ୍ରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ ଯେ କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିଲା। ପରବର୍ତ୍ତୀ ସମୟରେ କଲେଜ ଓ ହାଇସ୍କୁଲ ଖୋଲାଯାଇଥିଲେ ସୁଦ୍ଧା ପ୍ରାଇମେରୀ ସ୍କୁଲ ପିଲାଙ୍କ ସିଧାସଳଖ ପାଠପଢ଼ା ହୋଇପାରିନଥିଲା, ଯାହାକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଅନ୍ୟପଟେ ଆଜି ସକାଳୁ ଅଚାନକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ସମୀର ଦାସ। ମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ପୁରୀ ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କ'ଣ ପାଇଁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିଲେ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 11 ଜଣ ଅନୁପସ୍ଥିତ ରହିଥିଲେ। 4 ଜଣ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଅନ୍ୟ 4 ଜଣ ଛୁଟି ଦରଖାସ୍ତ ଦେଇଛନ୍ତି। ବାକି 3 ଜଣଙ୍କ ଦରମା ବନ୍ଦ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯାଆଁଳା ଫାଣ୍ଡି ଭିତରେ ଥିବା ଏକ ଗାଡ଼ିରୁ ଜଣେ ମହିଳାଙ୍କ ନରକଙ୍କାଳ ଉଦ୍ଧାର ମାମଲାରେ ସସ୍ପେଣ୍ଡ ହୋଇଛନ୍ତି ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟ। ସତ୍ୟବ୍ରତଙ୍କୁ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଆଜି କଙ୍କାଳର ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ମହିଳାଙ୍କ ବୟସ ପାଖାପାଖି 45 ବର୍ଷ। କୌଣସି ଆଘାତ ନଥିବା ବେଳେ ମହିଳାଙ୍କ ପରିଚୟ ମିଳିପାରିନାହିଁ। ସୂଚନାଯୋଗ୍ୟ, 2019 ମସିହାରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଏକ କାର୍ ଜବତ କରିଥିଲା ପୋଲିସ। ଏହି କାର୍ ଭିତରୁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନରକଙ୍କାଳଟିକୁ ଉଦ୍ଧାର ହୋଇଥିଲା।
ଗଞ୍ଜାମ ପୁଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା। ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ। ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳର ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କ ହୋହାଲା। ଗୃହ ମଧ୍ୟଭାଗକୁ ଆସି ବିଜେପି କଂଗ୍ରେସ ସଦସ୍ୟମାନେ ହୋହାଲା କରିଛନ୍ତି। ବିଜେଡିର ଦାବି, ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ପାଇଁ ଧମକ ଦେଇଥିବାରୁ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ ଗୃହ କାର୍ଯ୍ୟ ଚଳାଇ ଦେବୁନୁ ବୋଲି କହିଛନ୍ତି ବିଜେଡି ସଦସ୍ୟ। ସୂଚନାଯୋଗ୍ୟ ଯେ ଶୁକ୍ରବାର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗୃହ ଚାଲିଥିବା ସମୟରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଧାନ ସଂଗ୍ରହ ପ୍ରସଙ୍ଗକୁ ନେଇ ବିଧାୟକ ଜଣକ ଏଭଳି କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। କିଛି ସପ୍ତାହ ପରେ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ଯଶୱନ୍ତ ସିହ୍ନା ଆଜି ଟିଏମସି ବା ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। 83 ବର୍ଷୀୟ ଏହି ଭାଜପା ନେତା 2018ରେ ଦଳ ତ୍ୟାଗ କରିଥିଲେ। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ରାଜନୀତିରେ ସକ୍ରିୟ ହେବେ ଯଶୱନ୍ତ। ଆଜି ସେ ତୃଣମୂଳ ଭବନରେ ସୁବ୍ରତ ମୁଖାର୍ଜୀ, ଡେରେକ୍ ଓବ୍ରିୟନ, ସୁଦୀପ ବନ୍ଦୋପାଧ୍ୟାୟଙ୍କ ଉପସ୍ଥିତିରେ ଟିଏମସିରେ ସାମିଲ ହୋଇଛନ୍ତି। ଏହି ସମୟରେ ସୁବ୍ରତ ମୁଖାର୍ଜୀ କହିଛନ୍ତି, ଯଶୱନ୍ତ ସିହ୍ନାଙ୍କ ଭଳି ବରିଷ୍ଠ ନେତାକୁ ପାଇ ଆମେ ଗର୍ବିତ। ସୂଚନାଯୋଗ୍ୟ, ଯଶୱନ୍ତଙ୍କ ପୁଅ ଜୟନ୍ତ ସିହ୍ନା ସମ୍ପ୍ରତି ଭାଜପାର ସଦସ୍ୟ ତଥା ଝାଡ଼ଖଣ୍ଡ ହାଜିରବାଗର ସାଂସଦ ଅଛନ୍ତି। ଦେଶରେ ପୁଣି କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 24,882 ରହିଛି। ସେହିପରି ଏହି ସମୟ ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 140 ଛୁଇଁଛି। ଗତବର୍ଷ ଡିସେମ୍ବର 23 ପରେ ଦେଶରେ ଗୋଟିଏ ଦିନରେ 24,000ରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଦିନ ଦେଶରେ 24,712 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଏହାପରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିଲା। ପୁଣି ଆଜି ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାର।
ଚିନ୍ତା ବଢ଼ିଛି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ 65 ଜଣ କରୋନା ଆକ୍ରାନ୍ତଙ୍କର ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 38 ରହିଥିବା ବେଳେ 27ଟି ରହିଛି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ଏଯାବତ୍ 3,38,121ରେ ପହଞ୍ଚିଛି। ସେହିପରି ରାଜ୍ୟରେ ଗତବର୍ଷ ଆଜିର ଦିନରେ କରୋନାକୁ ବିପର୍ଯ୍ୟୟ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍କୁଆଳ କୁଆଖାଇ ନଈରେ ନିଖୋଜ ଯୁବକଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ଗାଧୋଉଥିବା ବେଳେ ଉକ୍ତ ଯୁବକ ଭାରସାମ୍ୟ ହରାଇ ଭାସି ଯାଇଥିଲେ। ଚାରି ସାଙ୍ଗଙ୍କ ସହ ଗାଧୋଇବା ସମୟରେ ଏହି ଅଘଟଣ ଘଟିଥିଲା। 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଜଣଙ୍କ ପତ୍ତା ମିଳୁନଥିବା ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହି ଅଘଟଣ କିପରି ଘଟିଲା ତାହା ବିଷୟରେ ଏଯାବତ୍ କୌଣସି ସୂଚନା ମିଳିପାରିନାହିଁ। ଏବେ ନଜର ପକାଇବା ପାଣିପାଗ ଉପରେ। ଗତ କିଛି ଦିନ ହେବ କାଳବୈଶାଖୀ କାରଣରୁ ତାପମାତ୍ରା ନିୟନ୍ତ୍ରଣରେ ରହିଛି। ଦିନର ସର୍ବାଧିକ ତାପମାତ୍ରା 30ରୁ 38 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15 ଜିଲ୍ଲାରେ ଝଡ଼ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହି 2 ଦିନ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ଯାଜପୁର ଓ ଭଦ୍ରକ। ଏହାଛଡ଼ା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।